ଆଜି ଆମେ ପୁଣି ପିଲାଦିନକୁ ଫେରିଯିବା ଏବଂ ଶିଖିବା ଯୋଗ ଏବଂ ବିୟୋଗ। ମୁଁ ଯେଉଁ ଯୋଗ ବିୟୋଗ କଥା କହୁଛି ତାହା ସଂଖ୍ୟାମାନଙ୍କର ଯୋଗ ବିୟୋଗ ନୁହେଁ, ବରଂ ପଲିନୋମିଆଲ ମାନଙ୍କର ଯୋଗ ବିୟୋଗ। ମୁଁ ତୁମକୁ କହି ରଖୁଛି ଯେ ସଂଖ୍ୟାମାନଙ୍କର ଯୋଗ ବିୟୋଗ ଭଳି ପଲିନୋମିଆଲ ମାନଙ୍କର ଯୋଗ ବିୟୋଗ ବି ଅତ୍ୟନ୍ତ ସହଜ ଓ ସରଳ ଅଟେ। ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 4ରେ କ'ଣ ଅଛି। ଅନୁଶୀଳନୀ 3A ର କ୍ୱେଶ୍ଚନ୍ ନମ୍ବର 4 ଅଛି ଯୋଗ କର। କେବଳ ପ୍ରଶ୍ନ ଅଛି ଯେ ଯୋଗ କର। ଆଉ ଆମକୁ ପଲିନୋମିଆଲ ଦିଆହେଇଛି 2y³ minus 3y minus 4 ଏବଂ 2 minus y cube plus 5y। ଏଇ ଦୁଇଟା ପଲିନୋମିଆଲକୁ ଆମକୁ ଯୋଗ କରିବା ପାଇଁ ପଡ଼ିବ। ଦେଖ କେତେ ସହଜରେ ଆମେ ଯୋଗ କରିପାରିବା। Question number 4 bit 1, 2y³ minus 3y minus 4, ତା ସହିତ ଆମେ ଯୋଗ କରିବା 2 minus y cube plus 5y। ପୂର୍ବରୁ ମୁଁ ତୁମକୁ କହିଛି ଯେ ସଦୃଶ ପଦ ଗୁଡ଼ିକୁ ଏକତ୍ରିତ କରିବା ପାଇଁ ପଡ଼ିବ। ସଦୃଶ ପଦ ମାନେ କ'ଣ? ଏକା ଭଳିଆ ପଦ, ଯେମିତିକି ୱାଇ ସାଙ୍ଗରେ ୱାଇର ଯୋଗ ହେବ, ୱାଇ ସ୍କୋୟାର ସାଙ୍ଗରେ ୱାଇ ସ୍କୋୟାରର ଯୋଗ ହେବ, ୱାଇ କ୍ୟୁ ସାଙ୍ଗରେ ୱାଇ କ୍ୟୁର ଯୋଗ ହେବ। ବୁଝିପାରୁଛେ କି ନାହିଁ? ଅଣ୍ଡା ସାଙ୍ଗରେ ଅଣ୍ଡା ହିଁ ତୁମେ ମିଶି ପାରିବ, ଆଳୁ ସାଙ୍ଗରେ ଆଳୁ ମିଶାଇ ପାରିବ, କିନ୍ତୁ ଅଣ୍ଡା ସାଙ୍ଗରେ ଆଳୁ ମିଶାଇ ପାରିବ କି? ମିଶାଇ ପାରିବନି। ଠିକ୍ ସେଇଭଳିଆ ୱାଇ କ୍ୟୁ ସାଙ୍ଗରେ ୱାଇ କ୍ୟୁର ଯୋଗ ହେଇପାରିବ। ବୁଝିପାରୁଛେ କି ନାହିଁ? ତ ଆମେ କ'ଣ କରିବା ଏଠି ନା 2 ୱାଇ କ୍ୟୁ ପାଖକୁ ନେଇକି ଆସିବା ମାଇନସ୍ ୱାଇ କ୍ୟୁକୁ, ଆଉ ମାଇନସ୍ 3 ୱାଇ ପାଖକୁ ନେଇକି ଆସିବା ପ୍ଲସ୍ 5 ୱାଇକୁ। ବୁଝିପାରିଲେ କି? ୱାଇ କ୍ୟୁ ପାଖକୁ ୱାଇ କ୍ୟୁକୁ ନେଇକି ଆସିବା, ୱାଇ ପାଖକୁ ୱାଇକୁ ନେଇକି ଆସିବା, ଆଉ ବାକି କିଏ ରହିଗଲା? ସଂଖ୍ୟା ଗୁଡ଼ା ମାଇନସ୍ 4 ଆଉ ପ୍ଲସ୍ 2, ମାଇନସ୍ 4 ପ୍ଲସ୍ 2। ବୁଝିପାରିଲେ କି ନାହିଁ? ଚାଲ, 2 y cube minus y cube, ଦୁଇଟା ୱାଇ କ୍ୟୁରୁ ଗୋଟେ ୱାଇ କ୍ୟୁ ଗଲେ ଆଉ କେତେଟା ୱାଇ କ୍ୟୁ ରହିବ? Very good, 2 y cube minus y cube ହେଲେ ଖାଲି ଗୋଟେ ୱାଇ କ୍ୟୁ ରହିବ। ବୁଝିପାରୁଛ ନା? ଚାଲ ଏବେ minus 3 y plus 5 y ହେବନି। ତୁମେ ଗୋଟେ କାମ କର, ପ୍ଲସ୍ 5 ୱାଇକୁ ଆଗକୁ ନେଇ ଆସ, ମାଇନସ୍ 3 ୱାଇକୁ ପଛକୁ ଦେଇଦିଅ, ମାନେ 5 y minus 3 y କେତେ ହେବ? ପାଞ୍ଚଟା ୱାଇରୁ ତିନିଟା ୱାଇ ବିୟୋଗ କଲେ କେତେ ରହିବ? ସାବାସ, ଦୁଇଟା ୱାଇ। ଆମେ ଲେଖିବା ପ୍ଲସ୍ 2 ୱାଇ। ଏବେ କୁହ minus 4 plus 2, minus 4 plus 2 କେତେ? ମାଇନସ୍ 2। ବାସ୍, ଉତ୍ତର ବାହାରିଗଲା ଆମର। 4 ନମ୍ବର ପ୍ରଶ୍ନର ବିଟ୍ 1 ଆମେ ସମାଧାନ କରିଦେଲୁ। ଏବେ ବିଟ୍ 2 ପ୍ରଶ୍ନକୁ ଦେଖିବା କ'ଣ ଅଛି। ବିଟ୍ 2 ପ୍ରଶ୍ନ ବି ଠିକ୍ ସେଇଭଳିଆ ଦୁଇଟା ପଲିନୋମିଆଲ ଆମକୁ ଦିଆଯାଇଛି। ପ୍ରଥମ ପଲିନୋମିଆଲ ହେଉଛି 3x to the power 4 minus 2x to the power 3 minus 5 plus x minus 5x square, ଆଉ 3x cube plus 2x square minus x to the power 4 minus x plus 1। ଦେଖୁଛ ତ କେତେ ବଡ଼ ବଡ଼କା ପଲିନୋମିଆଲ ସବୁ। ତ ସେମାନଙ୍କୁ ଲେଖିଦିଅ ପ୍ରଥମେ 3x to the power 4 minus 2x to the power 3 minus 5 plus x minus 5x square, ତା ସାଙ୍ଗରେ ଆମେ ମିଶେଇବା plus 3x to the power 3 plus 2x square minus x to the power 4 minus x plus 1। ବୁଝିପାରୁଛ? ବର୍ତ୍ତମାନ ଆମେ କ'ଣ କରିବା? ସଦୃଶ ପଦ ଗୁଡ଼ିକୁ ଏକତ୍ରିତ କରିବା। ଦେଖ ପ୍ରଥମେ ଅଛି 3x to the power 4 x 4, x to the power 4 ସାଙ୍ଗରେ କିଏ ରହିପାରିବ ଆଉ ତାର ସଦୃଶ ପଦ କିଏ? ଦେଖ ଏଠି, ହଁ, x to the power 4 ଏଠି ବି ଗୋଟେ ଅଛି। ବୁଝିପାରୁଛ କି ନାହିଁ? ତ ସେଇ ଦୁଇଟାକୁ ପାଖକୁ ନେଇଯାଅ। ଆମେ ଲେଖିବା 3x to the power 4 minus x to the power 4 minus, ଏଠି ଦେଖ 2x cube ଅଛି। ବୁଝିପାରିଲେ କି ନାହିଁ? 2x cube, ଆଉ କେଉଁଠି ଏକ୍ସ କ୍ୟୁ ଅଛି କି ଦେଖିନିଅ। ହଁ, ଏଠି ଅଛି, ଏଠି ଅଛି ପ୍ଲସ୍ 3x cube। ତାପରେ ଦେଖିବା ମାଇନସ୍ 5, ମାଇନସ୍ 5 ଗୋଟେ ସଂଖ୍ୟା, ଆଉ ଗୋଟେ ସେଇଭଳିଆ ସଂଖ୍ୟା ଅଛି କି କେଉଁଠି? ହଁ, ଏଠି ଅଛି ପ୍ଲସ୍ 1। ବୁଝିପାରୁଛ ନା? ଚାଲ ଏବେ ଦେଖ ଏଠି ଅଛି ପ୍ଲସ୍ ଏକ୍ସ, ଏକ୍ସର ସାଙ୍ଗ କିଏ ହେଇପାରିବ? ସେଇଭଳିଆ ଆଉ ଗୋଟେ ଏକ୍ସକୁ ଖୋଜ। ହଁ, ମାଇନସ୍ ଏକ୍ସ ଗୋଟେ ଅଛି। ବୁଝିପାରୁଛ କି ନାହିଁ? ଏଠି ଅଛି ପ୍ଲସ୍ ଏକ୍ସ, ଏଠି ଅଛି ମାଇନସ୍ ଏକ୍ସ। ଆଉ କିଏ ଅଛି? ଆଉ କିଏ ଅଛି? ଏଠି ରହିଲା ପ୍ଲସ୍ ନା minus 5 x square, minus 5 x square। ଆଉ କିଏ ସେଇଭଳିଆ ଏକ୍ସ ସ୍କୋୟାର ଅଛି ଦେଖିଲ, ଏଠି ଅଛି 2 x square plus 2 x square। ଚାଲ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ସମସ୍ତଙ୍କ ଯୋଡ଼ି ଆମେ ବାଛି ଦେଇଛେ, ଯିଏ ଯାହା ସାଙ୍ଗରେ ରହିବା କଥା ତାକୁ ତା ପାଖରେ ବସେଇ ଦେଇଛେ। ତ ଆମେ ବର୍ତ୍ତମାନ ବିୟୋଗ କରିବା। ଏଠି ଦେଖ 3 x to the power 4 minus x to the power 4, ତିନିଟା ଏକ୍ସ ଟୁ the power 4ରୁ ଗୋଟେ ଏକ୍ସ ଟୁ the power 4 ଚାଲିଗଲେ ଆଉ ରହିବ ଦୁଇଟା x to the power 4, 2 x to the power 4। ବୁଝିପାରିଲ? ଏଠି ଦେଖ minus 2 x cube plus 3 x cube, 3 x କ୍ୟୁରୁ ଯଦି ଆମେ 2 ଏକ୍ସ କ୍ୟୁକୁ ବିୟୋଗ କରିବା କେତେ ବାହାରିବ?
ତିନିଟା ଏକ୍ସ କ୍ୟୁରୁ ଯଦି ଆମେ ଦୁଇଟା ଏକ୍ସ କ୍ୟୁକୁ ବିୟୋଗ କରିବା, ଆଉ କେତେଟା ଏକ୍ସ କ୍ୟୁ ବାହାରିବ? ଗୋଟେ ଏକ୍ସ କ୍ୟୁ ବାହାରିବ। ପ୍ଲସ୍ ଏକ୍ସ କ୍ୟୁ ଲେଖିବା। ଏଠି ଦେଖ, -5 ପ୍ଲସ୍ 1 ବାହାରିବ -4। ବୁଝିପାରୁଛ ନା? -5 ପ୍ଲସ୍ 1 ହେଲେ କେତେ ବାହାରିବ? -4 ବାହାରିବ। ଏବେ ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ ତ କ୍ୟାନସଲ୍ ହେଇଗଲା। ଆରେ, ଏକ୍ସରୁ ଏକ୍ସ ଗଲେ ଶୂନ ନୁହେଁ କି? ତ କଟିକି ଶୂନ ବାହାରିବ। ଶୂନକୁ ଲେଖିକି ଆଉ କ'ଣ ଲାଭ? ଶୂନ ଯୋଗ ବା ବିୟୋଗ କଲେ କିଛି ବି ଲାଭ ହେବ ନାହିଁ। ଏବେ ଦେଖ, -5 x square plus 2 x square କେତେ ବାହାରିବ? Very good, -3 x square। ଏବେ ଯାହା ବି ପଲିନୋମିଆଲ ତୁମେ ପାଇଲ, ତାକୁ ସଜେଇକି ଲେଖ। ଏଠି x to the power 4 ଅଛି, ଏଠି x to the power 3 ଅଛି, ତା ପାଖକୁ ଆଣ x to the power 2, ଆଉ ସଂଖ୍ୟାକୁ ଶେଷରେ ରଖ। ତ ୟାକୁ ଆମେ ଏମିତି ଲେଖିବା, 2 x to the power 4 plus x to the power 3 minus 3 x to the power 2 minus 4। ବୁଝିପାରିଲ? ତ 2 ନମ୍ବର ପ୍ରଶ୍ନର ସମାଧାନ ବି ଆମେ କରିଦେଲୁ, ଅର୍ଥାତ୍ 4 ନମ୍ବର ବିଟ୍ 2। 4 ନମ୍ବର ବିଟ୍ 2 ପ୍ରଶ୍ନର ସମାଧାନ ସରିଗଲା ପରେ ଆମେ 4 ନମ୍ବର ବିଟ୍ 3 ପ୍ରଶ୍ନ ଆଡ଼କୁ ଯିବା। କିନ୍ତୁ ମୁଁ ତା ଆଗରୁ ଟିକେ ଲିଭେଇ ଦେଉଛି, ବିଟ୍ 1 ଆଉ ବିଟ୍ 2 ପ୍ରଶ୍ନର ସମାଧାନକୁ ଲିଭେଇ ଦେଉଛି। ସମସ୍ତେ ଭଲ ଭାବରେ ବୁଝିପାରିଥିବ ମୁଁ ଆଶା କରୁଛି। ବର୍ତ୍ତମାନ ଆମେ ଯିବା 4 ନମ୍ବର ବିଟ୍ 3 ପ୍ରଶ୍ନ ଆଡ଼କୁ। ତ ଦେଖିନିଅ, 4 ନମ୍ବର ବିଟ୍ 3 ପ୍ରଶ୍ନ କ'ଣ ଅଛି, ତାକୁ ଆମେ ଲେଖିବା ଏଠି ହ୍ୱାଇଟ୍ ବୋର୍ଡ଼ରେ। ପ୍ରଶ୍ନ ଅଛି 3/4 x square minus 4/5 x minus 3, ତା ସାଙ୍ଗରେ ଆମେ ମିଶାଇବା 1/4 x square plus 4/5 x plus 2। ତ ଲେଖିଦିଅ 1/4 x square plus 4/5 x plus 2। ବର୍ତ୍ତମାନ କ'ଣ କରିବା? ଆମେ ସଦୃଶ ପଦ ଗୁଡ଼ିକୁ ଏକତ୍ରିତ କରିବା। ଏକ୍ସ ସ୍କୋୟାର ପାଖକୁ ଏକ୍ସ ସ୍କୋୟାର ଆଣିବା, ଏକ୍ସ ପାଖକୁ ଏକ୍ସକୁ ଆଣିବା ଆଉ ସଂଖ୍ୟା ପାଖକୁ ସଂଖ୍ୟାକୁ ଆଣିବା। ତ ଦେଖ, ଆମେ ଲେଖିବା ଏଠି 3/4 x square, ତା ପାଖକୁ ଆଣିବା 1/4 x square, ତା ପାଖକୁ ଆଣିବା ଏଠି ଦେଖ 4/5 x, ଏଠି ଅଛି minus 4/5 x minus 3 plus 2। ଲେଖ -3 ପ୍ଲସ୍ 2। ବୁଝିପାରିଲ? ବର୍ତ୍ତମାନ 3/4 x square plus 1/4 x square, ତ ଏକ୍ସ ସ୍କୋୟାରକୁ କମନ୍ ନେଇଯାଅ। ଏକ୍ସ ସ୍କୋୟାର କମନ୍ ନେଇ ଚାଲିଗଲେ ଆମେ ପାଇବା 3/4 plus 1/4 ହେଲା। ଆଚ୍ଛା, କିଛି ପିଲା ମୋତେ କମେଣ୍ଟ ବକ୍ସରେ ପଚାରୁଥିଲେ, ସାର୍ କମନ୍ କେମିତି ନେଉଛନ୍ତି? ଆରେ, ଏଇଟା କ'ଣ ବହୁତ ବଡ଼ ରକେଟ୍ ସାଇନ୍ସ ନା କ'ଣ? କମନ୍ ନେଇଯିବ ଏମିତି। ଦେଖ, ଧରାଯାଉ 3 into 2 plus 3 into 5 ଅଛି। ତ ବର୍ତ୍ତମାନ ଏଇ ଦୁଇଟା ସଂଖ୍ୟାରେ କ'ଣ କମନ୍ ଅଛି? ସମସ୍ତଙ୍କୁ ଦେଖାହେଉଛି, ଆଖି ଯାହାର ଥିବ ତାକୁ ଦେଖାହେବ। ଏଇଠି 3 କମନ୍ ଚାଲିଯିବ। ତ 3କୁ ଯଦି ଆମେ ବାହାରକୁ ନେଇଯିବା, ଆଉ ରହିବ କେତେ? 2 ରହିବ, ମଝିରେ ପ୍ଲସ୍ ରହିବ, ଏଠି ରହିବ 5। ବୁଝିପାରୁଛ କି ନାହିଁ? ଆଉ ଏଥିରେ କ'ଣ ବଡ଼ କଥା ଅଛି? କମନ୍ ନେବାରେ କ'ଣ ମୁଁ ବୁଝିପାରୁନି, କ'ଣ ଅସୁବିଧା ହେଉଛି ତୁମର? ତ ଏଠି ଦେଖ, ଆମେ ଏକ୍ସ ସ୍କୋୟାର ଏଠି କମନ୍ ଯାଇପାରିବ। ଏଠି 3/4 ସାଙ୍ଗରେ ଏକ୍ସ ସ୍କୋୟାର ଗୁଣ ନେଇକି ଅଛି, ଏଠି 1/4 ସାଙ୍ଗରେ ଏକ୍ସ ସ୍କୋୟାର ଗୁଣ ନେଇକି ଅଛି। ତ ଏକ୍ସ ସ୍କୋୟାରକୁ ଯଦି ବାହାରକୁ ନେଇଯିବା, ଆଉ ରହିବ 3/4 plus 1/4। ବୁଝିପାରିଲ ନା? ଚାଲ, ବର୍ତ୍ତମାନ ଦେଖ, plus 4/5 x minus 4/5 x cancel ହେଇଗଲା। ବୁଝିପାରୁଛ କି ନାହିଁ? ବର୍ତ୍ତମାନ -3 plus 2, -3 plus 2 ହେଲେ କେତେ ହେବ? -1 ହେବ। Very good. ଚାଲ, ଏକ୍ସ ସ୍କୋୟାର ଏଠି ଦେଖ, 3/4 ସାଙ୍ଗରେ 1/4 ମିଶାଇଲେ ଆମେ ପାଇବା 4/4, 4/4 minus 1। ତ ଦେଖ, 4/4 ହେଲେ କେତେ? 1 ହେବ ନା? 4/4 ହେଲେ 1। ତ x square into 1 minus 1, x square ସାଙ୍ଗରେ 1 ଗୁଣିଲେ ସେଇ x square, x square minus 1 ପାଇବା। ବୁଝିପାରୁଛ ନା? ଚାଲ, ବର୍ତ୍ତମାନ ବିଟ୍ 3 ପ୍ରଶ୍ନର ସମାଧାନ ବି ସରିଗଲା। ଏବେ ଦେଖିବା ବିଟ୍ 4 ପ୍ରଶ୍ନ କ'ଣ ଅଛି। ତ ଦେଖ, ବିଟ୍ 4 ପ୍ରଶ୍ନକୁ ଟିକେ ଲକ୍ଷ୍ୟ କର। ମୁଁ ଲିଭେଇ ଦେଉଛି ବିଟ୍ 3 ପ୍ରଶ୍ନର ସମାଧାନକୁ। ଚାଲ, ବିଟ୍ 3 ପ୍ରଶ୍ନର ସମାଧାନ ସମସ୍ତେ ବୁଝିଯାଇଛ। ଏବେ ବିଟ୍ 4 ପ୍ରଶ୍ନର ସମାଧାନ କରିବା। ଚାଲ, କ୍ୱେଶ୍ଚନ୍ ଲେଖ। କ୍ୱେଶ୍ଚନ୍ ଅଛି ବିଟ୍ 4, 4 ନମ୍ବର ବିଟ୍ 4 ଯେ 2.1 x cube plus 3.2 x square, 3.2 x square plus 5 minus 3 x ହେଲା। ଇଏ ଗଲା ତୁମର ପ୍ରଥମ polynomial, 2.1 x cube plus 3.2 x square plus 5 minus 3 x। ଆଉ ଅଛି ତା ସାଙ୍ଗରେ ଯୋଗ କରିବା 1.9 x cube minus 1.2 x square plus 2 x minus 1। ଏବେ ଆମେ କ'ଣ କରିବା ନା ସଦୃଶ ପଦ ଗୁଡ଼ିକୁ ଏକତ୍ରିତ କରିବା, ଯେମିତିକି ଏକ୍ସ କ୍ୟୁ ସାଙ୍ଗରେ ଏକ୍ସ କ୍ୟୁକୁ ଆଣିବା। ତ ଦେଖ, ଆମେ ଲେଖିବା 2.1 x cube plus 1.9 x cube। ବୁଝିପାରୁଛ? ଏଇ ଦୁଇଟା ପଦକୁ ଆମେ ପାଖକୁ ନେଇ ଆସିଲେ। ଏବେ ଏକ୍ସ ସ୍କୋୟାରକୁ ଦେଖ, ଏଠି ଲେଖା ହେଇଛି 3.2 x square, ତା ସାଙ୍ଗକୁ ଆଣିବା ଆମେ minus 1.2 x square। ବୁଝିପାରିଲ? ଚାଲ, ଏବେ ଦେଖ, Minus 3x plus 2x, ଏକ୍ସକୁ ବି ଏକ୍ସ ସାଙ୍ଗକୁ ଆଣ। ତୁମେ ଲେଖିବ minus 3x plus 2x। ଏବେ 5 ବିୟୋଗ 1, ପ୍ଲସ୍ 5 ବିୟୋଗ 1, ବୁଝିପାରିଲ? ଏବେ 2.1 ସାଙ୍ଗରେ 1.9 x କ୍ୟୁକୁ ମିଶାଅ। 2.1 x cube plus 1.9 x cube। 2.1 ସାଙ୍ଗରେ 1.9 ମିଶାଇଲେ କେତେ ହେବ? 9 1 10, 0 ବସି 1, 2 1 3, 1 4, 4.0 x cube। ବୁଝିପାରିଲ ନା ନାହିଁ? 2.1 ସାଙ୍ଗରେ 1.9 ମିଶାଇଲେ 4 ବାହାରିବ। 4 ଲେଖିଦିଅ, ନହେଲେ 4.0 ଲେଖିଦିଅ। ବୁଝିପାରୁଛ କି ନାହିଁ? 4.0 x cube ବାହାରିଲା। ପ୍ଲସ୍ ଏଠି ଦେଖ, 3.2 x square minus 1.2 x square। 3.2ରୁ 1.2 minus କଲେ କେତେ ହେବ? ଖାଲି 2 ବାହାରିବ। ଆରେ, 2ରୁ 2 ମାଇନସ୍ କଲେ 0, 3ରୁ 1 ମାଇନସ୍ କଲେ 2, 2.0। ତ ଏମିତି ବି ଲେଖିପାରିବ 2.0 x square, 2.0 x square ଲେଖିବ, ନହେଲେ ଖାଲି 2 ଏକ୍ସ ସ୍କୋୟାର ଲେଖିଦେବ। ଆଉ ଏବେ ଦେଖ, minus 3x plus 2x ଦେଲେ ବାହାରିବ ମାଇନସ୍ ଏକ୍ସ। ବୁଝିପାରିଲ? Minus 3x plus 2x ହେଲେ ମାଇନସ୍ ଏକ୍ସ। 5ରୁ 1 ଗଲେ କେତେ? 5 ବିୟୋଗ 1 ହେଉଛି 4। ସମାଧାନ ହେଇଗଲା। ବର୍ତ୍ତମାନ ୟାକୁ ଟିକେ ଭଲିକି ଲେଖିଲେ, 4.0 ଏକ୍ସ କ୍ୟୁକୁ ଲେଖ 4 x cube, 2.0 x ସ୍କୋୟାରକୁ ଲେଖ 2 x square minus x plus 4। ଚଲୋ, ଇଏ ହେଉଛି ଆମର ସମାଧାନ, କ୍ୱେଶ୍ଚନ୍ ନମ୍ବର 4ର ବିଟ୍ 4ର ସମାଧାନ। ବୁଝିପାରିଲ? ଚାଲ, ଏବେ ବିଟ୍ 5 ପ୍ରଶ୍ନ ଆଡ଼କୁ ଯିବା। ଦେଖ, ବିଟ୍ 5 ପ୍ରଶ୍ନକୁ ଟିକେ ଲକ୍ଷ୍ୟ କର। ଟିକେ ବଡ଼ ଅଛି, ଦେଖାହେଉଛି ବଡ଼। ଏଠି ତିନିଟା ପଲିନୋମିଆଲ ଦିଆହେଇଛି ଆମକୁ, ପ୍ରଥମ ପଲିନୋମିଆଲ, ଦ୍ୱିତୀୟ ପଲିନୋମିଆଲ, ତୃତୀୟ ପଲିନୋମିଆଲ। ଦେଖ କେମିତି ୟାକୁ ମିଶାଇବା। ସେଇଭଳିଆ କିଛି ଅସୁବିଧା ନାହିଁ। ସଦୃଶ ପଦ ଗୁଡ଼ିକୁ ଏକତ୍ରିତ କରିବ। ଜେଡ୍ କ୍ୟୁ ପାଖକୁ ଜେଡ୍ କ୍ୟୁକୁ ଆଣିବ, ଜେଡ୍ ସ୍କୋୟାର ପାଖକୁ ଜେଡ୍ ସ୍କୋୟାରକୁ ଆଣିବ, ଜେଡ୍ ପାଖକୁ ଜେଡ୍କୁ ଆଣିବ। ଆଉ ଯଦି କୌଣସି ସଂଖ୍ୟା ବାକି ରହିଗଲା, ତାକୁ ପଛରେ ଲେଖିଦେବ ଆଉ ସେମାନଙ୍କୁ ମିଶାଇଦେବ। ଚାଲ, ବର୍ତ୍ତମାନ ମୁଁ ବିଟ୍ 5 ପ୍ରଶ୍ନର ସମାଧାନ କରୁଛି। କେଉଁଠି କରିବି? ଏଇଠି କରିଦେଉଛି। ବିଟ୍ 5 ପ୍ରଶ୍ନକୁ ଟିକେ ଲେଖିଦେବା ଏଠି। ପ୍ରଥମ ପଲିନୋମିଆଲ ହେଉଛି 1 by 2 z cube, 1 by 2 z cube minus 3 by 2 z square minus 3 by 2 z square plus 6z, plus 6z। ତା ସାଙ୍ଗରେ ଆମେ ମିଶାଇବା 1 by 2 z square, 1 by 2 z square minus 1 by 2 z cube minus 1 by 2 z cube minus 3z minus 1। ତା ସାଙ୍ଗରେ ପ୍ଲସ୍ କରିବା ପୁଣି z cube plus 2 z square plus 3z minus 4, plus 3z minus 4। ବୁଝିପାରିଲ? ବର୍ତ୍ତମାନ ଜେଡ୍ କ୍ୟୁ ପାଖକୁ ଜେଡ୍ କ୍ୟୁକୁ ନେଇକି ଆସିବା। ଏଠି ରହିଲା 1 ବାଇ ଜେଡ୍ କ୍ୟୁ, ଏଠି ରହିଲା minus 1 by z cube। ତ ଇଏ ତ କ୍ୟାନସେଲ୍ ହେଇଯିବ। ଆଉ ପାଖକୁ ଆଣି କ'ଣ କରିବା? ଏଇଠି ହିଁ ମୁଁ କାଟି ଦେଉଛି। Plus 1 by z cube minus 1 by z cube, finish ହେଇଗଲେ ଏମାନେ। ଆରେ, 1 by 2 z କ୍ୟୁରୁ 1 by 2 z କ୍ୟୁକୁ minus କଲେ କେତେ ରହିବ କି? ଜିରୋ ହେଇଯିବ ନା? ତ ମୁଁ ସେଥିପାଇଁ କ୍ୟାନସେଲ୍ ମାରିଦେଲି ୟାକୁ। ଆଉ କେହି ଜେଡ୍ କ୍ୟୁ ଅଛ କି ରେ? ହଁ, ଏଠି ଗୋଟେ ଅଛି ଜେଡ୍ କ୍ୟୁ। ଏଇ ଜେଡ୍ କ୍ୟୁକୁ ଆଗକୁ ନେଇ ଆସ। ତ ଜେଡ୍ କ୍ୟୁ ଆସିଗଲା ଆଗକୁ। ଆଉ ଜେଡ୍ ସ୍କୋୟାର କିଏ କିଏ ଅଛ? ହାତ ଟେକ। ଏଠି 1 by 2 z square, ଆଉ ଏଠି ଟୁ ଜେଡ୍ ସ୍କୋୟାର, ଆଉ minus 3 by 2 z square। ବୁଝିପାରିଲେ କି ନାହିଁ? ତ ଆଗେ ଲେଖ 2 z square plus 1 by 2 z square minus 3 by 2 z square। ବୁଝିପାରୁଛ? ଚାଲ, ଏବେ minus 3 by 2 z square, z ସ୍କୋୟାରର କାମ ସରିଗଲା। ଜେଡ୍ ପାଖକୁ ଯିବା। ଏଠି ରହିଲା ସିକ୍ସ ଜେଡ୍, ଆଉ କେହି ଜେଡ୍ ଅଛି? Minus 3 z plus 3 z। ଏଇଠି ତ କାଟିଦେବା। Minus 3 z plus 3 z ମରିଯିବେ ଏଠି, କାହିଁ ତାକୁ ଆଉ ପାଖକୁ ଆଣିବା, କଟିଗଲେ। ଆଉ କେବଳ ସିକ୍ସ ଜେଡ୍ ରହିଲା। ତ ସିକ୍ସ ଜେଡ୍ ଏଠି ରହିଲା। ଆଉ କିଏ ରହିଲା? ଆଉ କେବଳ ୱାନ୍ ରହିଲେ, ମାଇନସ୍ ୱାନ୍ ଆଉ ମାଇନସ୍ ଫୋର୍, ଏଇ ଦୁଇଟା ଅଛନ୍ତି ସଂଖ୍ୟା ଗୁଡ଼ା। ବୁଝିପାରୁଛେ କି ନାହିଁ? ଦୁଇଟା ସଂଖ୍ୟା ଅଛନ୍ତି, ମାଇନସ୍ ୱାନ୍ ମାଇନସ୍ ଫୋର୍। ଏଇଠି ତଳେ ଲେଖିଦେଉଛି ମାଇନସ୍ ୱାନ୍ ମାଇନସ୍ ଫୋର୍। ଏବେ ଯୋଗ ବିୟୋଗ କାର୍ଯ୍ୟ କରିଦିଅ ତମେ। Z cube plus 2 z square plus 1 by 2 z square। 2 z square ସାଙ୍ଗରେ ଯଦି ଆମେ 1 by 2 z square ମିଶାଇବା, କେତେ ଆସିବ? ଟୁ ଜେଡ୍ ସ୍କୋୟାର ସାଙ୍ଗରେ 1 by 2 z square ମିଶାଇଲେ ଆସିବ 5 by 2 z square। ଦୁଇ ସାଙ୍ଗରେ 1 ବାଇ 2 ମିଶାଇଲେ କେତେ ଆସିବ? 5 ବାଇ 2, ଅଢ଼େଇ ଆସିବ। ଏମିତି ଅଢ଼େଇ ଆସିବ। ଏମିତି ଅଢ଼େଇ ଲେଖିପାରିବ କିମ୍ବା 5 ବାଇ 2 ଲେଖିପାରିବ। ବୁଝିପାରୁଛ କି ନାହିଁ? ତ 5 by 2 z square ହେଇଯିବ ଏଇଟା। ମାଇନସ୍ କର 3 by 2 z square plus 6 z। ଆଉ ଏଠି ଅଛି minus 1 minus 4। Minus 1 minus 4 ହେଲେ ଆମେ ପାଇବା ମାଇନସ୍ 5। ବୁଝିପାରିଲ? ତ ଏଇ ଦୁଇଟାକୁ ବିୟୋଗ କର ଦେଖିବା। 5 ବାଇ 2ରୁ 3 ବାଇ 2 ବିୟୋଗ କର। 5 ବାଇ 2ରୁ 3 ବାଇ 2 ବିୟୋଗ କଲେ ଆଉ ରହିବ 2 ବାଇ 2। ବୁଝିପାରୁଛ? 2 ବାଇ 2 ହେଲେ 1 ପାଇଯିବା ଆମେ। ବୁଝିପାରୁଛ ନା? ଚାଲ, ବର୍ତ୍ତମାନ ଆମେ ଲେଖିବା ଏଠି, ଏଇଠି କରିଦେଉଛି z cube plus 5 by 2 z square minus 3 by 2 z square।
5 ବାଇ 2ରୁ 3 ବାଇ 2 ମାଇନସ୍ କଲେ ଆମେ ପାଇବା 2 ବାଇ 2। 2 ବାଇ 2 ହେଲେ 1 ହେବ, ତ 1 ଜେଡ୍ ସ୍କୋୟାର ହେବ, ପ୍ଲସ୍ 1 ଜେଡ୍ ସ୍କୋୟାର ବା ଖାଲି ଜେଡ୍ ସ୍କୋୟାର ହେଲା। ଏଇ ଦୁଇଟାକୁ ବିୟୋଗ କଲେ ଆମେ ପାଇବା ଖାଲି z square। Plus 6 z minus 5, plus 6 z minus 5। ବୁଝିହେଲା? ତ ଇଏ ହେଲା ତୁମର ସମାଧାନ, ବିଟ୍ 5 ପ୍ରଶ୍ନର ସମାଧାନ। ବୁଝିପାରୁଛ ବିଟ୍ 5 ପ୍ରଶ୍ନର ସମାଧାନ କେମିତି ହେଲା? ଚାଲ ଏବେ ଦେଖିବା ବିଟ୍ 6 ପ୍ରଶ୍ନ କେମିତି ସମାଧାନ କରାଯାଇପାରିବ। ଲିଭେଇ ଦେଉଛି ବିଟ୍ 4 ଆଉ ବିଟ୍ 5 ପ୍ରଶ୍ନର ସମାଧାନ। ସମସ୍ତେ ବିଟ୍ 5 ପ୍ରଶ୍ନର ସମାଧାନ ବୁଝିପାରିଲ? କାହାକୁ କିଛି ପ୍ରୋବ୍ଲେମ୍ ନାହିଁ? ଚାଲ ବର୍ତ୍ତମାନ ଆମେ ଯିବା ବିଟ୍ 6 ପ୍ରଶ୍ନର ସମାଧାନ କରିବା ଏବଂ ବିଟ୍ 7 ପ୍ରଶ୍ନର ମଧ୍ୟ ସମାଧାନ କରିବା। ଚାଲ, ଏଠି କ୍ୱେଶ୍ଚେନ୍ ଅଛି ଆମ ପାଇଁ ଯେ 8x minus 3xy plus 2xyz। ଲେଖ, ପ୍ରଥମ ପଲିନୋମିଆଲ ଅଛି 8x minus 3xy plus 2xyz, ତା ସାଙ୍ଗରେ ଆମେ ମିଶାଇବା 2xy minus 5x plus 3xyz, 2xy minus 5x plus 3xyz। ଆଉ ଗୋଟେ ପଲିନୋମିଆଲ ଅଛି ଏଠି xy minus 3x plus 4xyz, xy minus 3x plus 4xyz। ବୁଝିପାରୁଛ? ଚାଲ ବର୍ତ୍ତମାନ ଏକ୍ସ ଗୁଡ଼ାକୁ ସବୁ ଗୋଟେ ପାଖକୁ ଆଣ। ଏଠି ଅଛି 8x, ଏଠି ଅଛି ମାଇନସ୍ 5x, ଏଠି ଅଛି ମାଇନସ୍ 3x। ତ ଆମେ ପକେଇବା 8x minus 5x minus 3x। ଏବେ ଏକ୍ସ ୱାଇ ଗୁଡ଼ାକୁ ସବୁ ପାଖକୁ ଆଣ। ଏକ୍ସ ୱାଇ କିଏ କିଏ ଅଛନ୍ତି? ଏଠି ଗୋଟେ ଏକ୍ସ ୱାଇ ଅଛି, ଏଠି ଗୋଟେ ଅଛି ମାଇନସ୍ 3xy। ଆଉ କିଏ ଏକ୍ସ ୱାଇ ଅଛନ୍ତି? ହଁ, ଏଠି ଗୋଟେ ଅଛି 2xy। ତ ଲେଖ ଏଠି plus xy plus 2xy minus ଅଛି ଏଠି 3xy। ବୁଝିହେଲା? ଏକ୍ସ ୱାଇ ଗୁଡ଼ାକୁ ବି ସବୁ ପାଖକୁ ନେଇ ଆଇଲେ। ବର୍ତ୍ତମାନ ଏକ୍ସ ୱାଇ ଜେଡ଼୍କୁ ପାଖକୁ ଆଣିବା। ଦେଖିବା ଏକ୍ସ ୱାଇ ଜେଡ଼୍ କେଉଁଠି ଅଛି। ଏଠି ଅଛି 2xyz plus 2xyz, ଏଠି ଅଛି ପ୍ଲସ୍ 3xyz, ଆଉ ଏଠି ଅଛି ପ୍ଲସ୍ 4xyz। ସବୁଗୁଡ଼ା ଏକ୍ସ ୱାଇ ଜେଡ଼୍କୁ ବି ପାଖକୁ ନେଇ ଆସିଲେ। ଦେଖ, 8x ବିୟୋଗ 5x ବିୟୋଗ 3x କେତେ ବାହାରିବ? 8ଟା ଏକ୍ସରୁ 5ଟା ଏକ୍ସ ଗଲେ 3ଟା ଏକ୍ସ, 3ଟା ଏକ୍ସରୁ 3ଟା ଏକ୍ସ ବିୟୋଗ ହେଲା, ଆଉ କିଛି ବି ଏକ୍ସ ନାହିଁ, ଜିରୋ ହେଇଯିବ ଏଠି। ବୁଝିପାରିଲେ କି ନାହିଁ? ତ ଇଏ ହେଇଗଲା ଜିରୋ, ଜିରୋ ହେଇଗଲା ପୁରା। ବୁଝିପାରୁଛ ନା ନାହିଁ? ବୁଝିପାରିଲନି? ଆରେ 8 ଏକ୍ସରୁ 5 ଏକ୍ସ ବିୟୋଗ କଲେ କେତେ ହେବ? 3 ଏକ୍ସ ହେବନି କି? 3 ଏକ୍ସ ହେଇଗଲା ଏଟା, 3x minus 3x 0 ହେଇଯିବ ନା? ତ ଜିରୋ ହେଇଗଲା। ଆଉ ଏଠି ଦେଖ, xy plus 2xy minus 3xy, 2xy plus xy କେତେ? 3xy। 2xy ସାଙ୍ଗରେ ଆଉ ଗୋଟେ ଏକ୍ସ ୱାଇ ମିଶିଲେ କେତେଟା ଏକ୍ସ ୱାଇ ହେବ? 3xy। 3xy minus 3xy, 3xyରୁ 3xy ବିୟୋଗ କରିଦିଅ, ଜିରୋ ରହିବ। ତ ଇଏ ତ ଜିରୋ ହେଇଗଲା, ଜିରୋ ପ୍ଲସ୍ ଜିରୋ। ଆଉ ଏଠି କିଏ ରହିଲା? 2xyz, 3xyz, 4xyz। ଏଠି ସବୁଗୁଡ଼ା ପ୍ଲସ୍ ହେଇଛି, ତ ମିଶିଯିବ। 4ଟା ଏକ୍ସ ୱାଇ ଜେଡ଼୍, 3ଟା ଏକ୍ସ ୱାଇ ଜେଡ଼୍ ଆଉ 2ଟା ଏକ୍ସ ୱାଇ ଜେଡ଼୍କୁ ମିଶାଇଲେ ଆମେ ପାଇବା 4 3 7 8 9, 9xyz। 9xyz ସହିତ 2ଟା ଜିରୋ ମିଶାଇଲେ ସେଇ 9xyz ହିଁ ବାହାରିବ ଉତ୍ତର। ବୁଝିପାରିଲ? ତ ବିଟ୍ 6 ପ୍ରଶ୍ନର ସମାଧାନ ଏଇଟା କେତେ? ବିଟ୍ 7, ଆରେ ନା, ବିଟ୍ 6, ଏଇଟା ବିଟ୍ 6 ପ୍ରଶ୍ନର ସମାଧାନ। ତ ବିଟ୍ 6 ପ୍ରଶ୍ନର ସମାଧାନ ସମସ୍ତେ ବୁଝିପାରିଲ? କାହାକୁ କିଛି ପ୍ରୋବ୍ଲେମ୍ ନାହିଁ? ଚାଲ ବର୍ତ୍ତମାନ ବିଟ୍ 7 ପ୍ରଶ୍ନ ଆଡ଼କୁ ଆଗେଇବା। ଲିଭେଇ ଦେମି। ହଁ, ତ କ୍ୱେଶ୍ଚନ୍ ନମ୍ବର 4ର ଲାଷ୍ଟ ବିଟ୍ ଏଟା, bit 7, question number 4, bit 7। ପ୍ରଶ୍ନ ଅଛି 5x square minus 2xy plus y square, ତା ସାଙ୍ଗରେ ଆମେ ମିଶାଇବା plus 4xy minus 2y square minus 3x square, plus 4xy minus 2y square minus 3x square। ପୁଣି ତା ସାଙ୍ଗରେ ଆମେ ମିଶାଇବା 4y square minus xy minus x square, 4y square minus xy minus x square। ବର୍ତ୍ତମାନ ଦେଖ, ଏକ୍ସ ସ୍କୋୟାର ଗୁଡ଼ାକୁ ସବୁ ପାଖକୁ ନେଇକି ଆସ। ତିନିଟା ଏକ୍ସ ସ୍କୋୟାର ଅଛି, ଗୋଟେ ହେଉଛି 5x square, ଗୋଟେ ମାଇନସ୍ 3x square, ଆଉ ଗୋଟେ ଅଛି ମାଇନସ୍ ଏକ୍ସ ସ୍କୋୟାର। ବୁଝିହେଲା? ତିନିଟା ଯାକ ଏକ୍ସ ସ୍କୋୟାରକୁ 5x square minus 3x square ଆଉ ଏକ୍ସ ସ୍କୋୟାରକୁ ପାଖକୁ ନେଇ ଆଇଲେ। ଏବେ ଏକ୍ସ ୱାଇ ଗୁଡ଼ାକୁ ପାଖକୁ ଆଣ। ଏଠି ଅଛି ମାଇନସ୍ 2xy, ଏଠି ଅଛି ପ୍ଲସ୍ 4xy, ଆଉ ଏଠି ଅଛି ଖାଲି ମାଇନସ୍ ଏକ୍ସ ୱାଇ। ତ ମୁଁ କ'ଣ କରିବି ନା ପ୍ଲସ୍ 4xyକୁ ଆଗେ ଲେଖିଦେଲି, ତାପରେ ମାଇନସ୍ 2xy, ତାପରେ ଅଛି ମାଇନସ୍ ଏକ୍ସ ୱାଇ। ତାପରେ ଦେଖ, ତାପରେ ୱାଇ ସ୍କୋୟାର ଗୁଡ଼ାକୁ ପାଖକୁ ଆଣ। ଏଠି ଅଛି ଗୋଟେ ୱାଇ ସ୍କୋୟାର, ଆଉ କେଇଠି ୱାଇ ସ୍କୋୟାର ଅଛି? ଏଠି ଅଛି ମାଇନସ୍ 2 ୱାଇ ସ୍କୋୟାର, ଆଉ କେଇଠି ୱାଇ ସ୍କୋୟାର ଅଛି? ଏଠି ଅଛି ପ୍ଲସ୍ 4 ୱାଇ ସ୍କୋୟାର।
ବୁଝିହେଲା? ବର୍ତ୍ତମାନ ସବୁଗୁଡ଼ାକୁ ଆମେ ଲେଖିଦେଇଛେ, ସବୁଗୁଡ଼ା ପଦକୁ ଲେଖିଦେଇଛେ, ସଦୃଶ ପଦ ଗୁଡ଼ାକୁ ଏକତ୍ରିତ କରିଦେଇଛେ। 5 x square minus 3 x square କେତେ? ପାଞ୍ଚଟା ଏକ୍ସ ସ୍କୋୟାରରୁ ତିନିଟା ଏକ୍ସ ସ୍କୋୟାର ଗଲେ, ସାବାସ, ଦୁଇଟା x square minus x square plus 4 x y minus 2 x y କେତେ? ସେଇ ପ୍ଲସ୍ ଟୁ ଏକ୍ସ ୱାଇ ଆସିବ। ବୁଝିହେଲା କି ନାହିଁ? ଚାରିଟା ଏକ୍ସ ୱାଇରୁ ଦୁଇଟା ଏକ୍ସ ୱାଇ ବିୟୋଗ ହେଇଗଲା, ଆଉ କେତେ ହେବ? ଦୁଇଟା ଏକ୍ସ ୱାଇ। ଏଠି ରହିଲା ମାଇନସ୍ ଏକ୍ସ ୱାଇ। ଏଠି ଦେଖ, 4 y square plus y square, y square ସାଙ୍ଗରେ ଫୋର୍ ୱାଇ ସ୍କୋୟାର ପ୍ଲସ୍ କଲ ଦେଖିବା, 5 y square, 5 y square minus 2 y square। ଲେଖ, 5 y square minus 2 y square। ଚାଲ, 2 x square minus x square ହେଲେ କେବଳ ଏକ୍ସ ସ୍କୋୟାର ରହିଯିବ। ଦୁଇଟା ଏକ୍ସ ସ୍କୋୟାରରୁ ଗୋଟେ ଏକ୍ସ ସ୍କୋୟାର ବିୟୋଗ ହେଲେ ଖାଲି ଗୋଟେ ଏକ୍ସ ସ୍କୋୟାର ରହିବ। ଏବେ ଦେଖ, 2 x y minus x y, ଦୁଇଟା ଏକ୍ସ ୱାଇରୁ ଆଉ ଗୋଟେ ଏକ୍ସ ୱାଇ ବିୟୋଗ କରିବା, କେତେ ହେବ? 2 x y minus x y କେତେ? ଆଉ ଗୋଟେ ଏକ୍ସ ୱାଇ ରହିଯିବ, ତ ଲେଖ ପ୍ଲସ୍ ଏକ୍ସ ୱାଇ। ଏଠି ଦେଖ, plus 5 y square minus 2 y square, ପାଞ୍ଚଟା ୱାଇ ସ୍କୋୟାରରୁ ଦୁଇଟା ୱାଇ ସ୍କୋୟାର ବିୟୋଗ କଲେ ଆଉ କେତେଟା ୱାଇ ସ୍କୋୟାର ରହିବ? ସାବାସ, ତିନିଟା ୱାଇ ସ୍କୋୟାର। ତ ଆନ୍ସର ବାହାରିଗଲା ଆମର ବିଟ୍ 7 ପ୍ରଶ୍ନର। ବୁଝିପାରିଲେ କି ନାହିଁ? ତ ଯୋଗଫଳ ବାହାରିବ x square plus x y plus 3 y square। ତ ଏଥିସହିତ 4 ନମ୍ବର ପ୍ରଶ୍ନର ସମାଧାନ ଆମେ କରିଦେଇଛୁ। ବର୍ତ୍ତମାନ ଦେଖିବା 5 ନମ୍ବର ପ୍ରଶ୍ନ କ'ଣ ଅଛି। ବର୍ତ୍ତମାନ ଆମେ ବିୟୋଗ କରିବା ଶିଖିବା। 5 ନମ୍ବର ପ୍ରଶ୍ନ ଅଛି, ବିୟୋଗ କର। ଦୁଇଟା ପଲିନୋମିଆଲ ଆମକୁ ଦିଆଯାଇଛି ଏବଂ ପ୍ରଥମ ପଲିନୋମିଆଲରୁ ଦ୍ୱିତୀୟ ପଲିନୋମିଆଲକୁ ଆମକୁ ବିୟୋଗ କରିବା ପାଇଁ ପଡ଼ିବ। ଦେଖ, 5 ନମ୍ବର ପ୍ରଶ୍ନର ବିଟ୍ 1 ଅଛି ଆମ ପାଇଁ ଯେ 6 x cube minus 13 x square plus 14ରୁ ଆମେ ବିୟୋଗ କରିବା minus x cube plus 2 x minus 7 x square plus 11। ବୁଝିପାରୁଛ? ପ୍ରଥମ ପଲିନୋମିଆଲରୁ ଦ୍ୱିତୀୟ ପଲିନୋମିଆଲକୁ ଆମକୁ ବିୟୋଗ କରିବା ପାଇଁ ପଡ଼ିବ। ଦେଖ, ଯୋଗ ଭଳିଆ ବିୟୋଗ ଏତେ ସହଜ ନୁହେଁ। ଆମକୁ ଏଠି ଟିକେ ପ୍ରୋସେସ୍ ଚେଞ୍ଜ କରିବା ପାଇଁ ପଡ଼ିବ। ବିୟୋଗକୁ ଟିକେ ଭଲ ଭାବରେ ବୁଝ ତମେ। ପ୍ରଥମେ ଦେଖ, ମୁଁ କ'ଣ କଲି ନା ପ୍ରଥମ ପଲିନୋମିଆଲକୁ ବନ୍ଧନୀ ଭିତରେ ରଖିଲି, ବିୟୋଗ ଦ୍ୱିତୀୟ ପଲିନୋମିଆଲକୁ ମଧ୍ୟ ମୁଁ ବନ୍ଧନୀ ଭିତରେ ରଖିଲି। ବିୟୋଗ କରିବା ବେଳେ କ'ଣ କରିବା ନା ଏ ଦେଖ, ପ୍ରଥମ ପଲିନୋମିଆଲର ବନ୍ଧନୀ ଅପସାରଣ କରିବା, ଯାହାଫଳରେ କି କିଛି ବି ପରିବର୍ତ୍ତନ ହେବନି, ଯାହା ଅଛି ସେମ୍ ଜିନିଷ ତମେ ଲେଖିନେବ। ହେଲା ତ? ପ୍ରଥମ ପଲିନୋମିଆଲ ଯାହା ଅଛି ତାକୁ ଡିଟୋ ଉତାରି ଦିଅ, ବନ୍ଧନୀ ବାହାର କରିଦିଅ ଖାଲି। 6 x cube minus 13 x square plus 14 ଯେମିତି ଅଛି ସେମିତି ରଖିଦିଅ। ବର୍ତ୍ତମାନ ଆମେ କ'ଣ କରିବା ନା ଦ୍ୱିତୀୟ ପଲିନୋମିଆଲ ପାଖରୁ ବନ୍ଧନୀ ଅପସାରଣ କରିବା, ବନ୍ଧନୀ ଉଠେଇଦେବା। ଏବେ ଦେଖ, ଯେତେବେଳେ ଆମେ ବନ୍ଧନୀ ଅପସାରଣ କରୁଛେ ଦ୍ୱିତୀୟ ପଲିନୋମିଆଲର ବିୟୋଗ ବେଳେ, ସେତେବେଳେ କ'ଣ ହେବ ନା ଦ୍ୱିତୀୟ ପଲିନୋମିଆଲର ସାଇନ୍ ଚେଞ୍ଜ ହେଇଯିବ, ତାର ଚିହ୍ନ ପରିବର୍ତ୍ତନ ହେଇଯିବ। ଯୋଗ ଥିଲେ ବିୟୋଗ ହେଇଯିବ, ବିୟୋଗ ଥିଲେ ଯୋଗ ହେଇଯିବ। ଏ ଦେଖ, ମାଇନସ୍ ଏକ୍ସ କ୍ୟୁବ୍ ହେଇଯିବ plus x cube, plus 2 x ହେଇଯିବ minus 2 x, minus 7 x square ହେଇଯିବ ପ୍ଲସ୍ ସେଭେନ୍ ଏକ୍ସ ସ୍କୋୟାର, ଆଉ ପ୍ଲସ୍ 11 ହେଇଯିବ ମାଇନସ୍ 11। କାହିଁକି? କାହିଁକି ନା ତା ପୂର୍ବରୁ ମାଇନସ୍ ଅଛି। ଆଉ ମାଇନସ୍ ଏଠି ଦେଖ, ମାଇନସ୍ ମାଇନସ୍ ହେଇଗଲେ ପ୍ଲସ୍ ହେଇଯିବ ନା, ଆଉ ମାଇନସ୍ ପ୍ଲସ୍ ହେଲେ ମାଇନସ୍ ହେଇଯିବ ଏଇ ଜାଗାରେ। ପୁଣି ଦେଖ, ମାଇନସ୍ ମାଇନସ୍ ଏଠି ହେଇଯିବ ପ୍ଲସ୍ ସେଭେନ୍ ଏକ୍ସ ସ୍କୋୟାର। ବୁଝିପାରୁଛ ନା? ଏଠି ମାଇନସ୍, ଏଠି plus, plus minus minus 11 ହେଇଯିବ। ବୁଝିପାରୁଛ କି ନାହିଁ? ତ ସିମ୍ପଲ୍ ଫର୍ମୁଲା ତମେ ମନେ ରଖ, ଯେତେବେଳେ ଦ୍ୱିତୀୟ ପଲିନୋମିଆଲର ବନ୍ଧନୀ ଅପସାରଣ କରିବ, ତାର ସାଇନ୍ ଚେଞ୍ଜ ହେଇଯିବ, ଚିହ୍ନ ବଦଳିଯିବ। ବୁଝିପାରୁଛ କି ନାହିଁ? ତ ଏ ଦେଖ, ମାଇନସ୍ ଏକ୍ସ କ୍ୟୁବ୍ ହେଇଯିବ plus x cube, plus 2 x ହେଇଯିବ minus 2 x, minus 7 x square ହେଇଯିବ ପ୍ଲସ୍ ସେଭେନ୍ ଏକ୍ସ ସ୍କୋୟାର, ଆଉ ପ୍ଲସ୍ 11 ହେଇଯିବ ମାଇନସ୍ 11। ବର୍ତ୍ତମାନ ଆମେ ଯୋଗ ବେଳେ ଯେମିତି କରୁଥିଲେ, ଠିକ୍ ସେମ୍ ଜିନିଷ ଏବେ କରିବା। ବୁଝିପାରୁଛ କି ନାହିଁ? ତ ସଦୃଶ ପଦ ଗୁଡ଼ାକୁ ପାଖକୁ ଆଣ। ସିକ୍ସ ଏକ୍ସ କ୍ୟୁବ୍ ପାଖକୁ କାହାକୁ ଆଣିବା? ସିକ୍ସ ଏକ୍ସ କ୍ୟୁବ୍ ପାଖକୁ ଆଣିବା plus x cube। Minus 13 x square ପାଖକୁ କାହାକୁ ଆଣିବା? ପ୍ଲସ୍ ସେଭେନ୍ ଏକ୍ସ ସ୍କୋୟାର। ବୁଝିପାରୁଛ? ଏବେ ମାଇନସ୍ ଟୁ ଏକ୍ସ ପାଖରେ ତ କେହି ନାହାନ୍ତି, ତ ସିଏ ଏକା ରହିବ। ଆଉ ତ କେହି ଏକ୍ସ ପଦ ନାହାନ୍ତି ନା, ତ ମାଇନସ୍ ଟୁ ଏକ୍ସ ଏକା ରହିବ। ଏବେ ପ୍ଲସ୍ 14 ମାଇନସ୍ 11, ସଂଖ୍ୟା ଗୁଡ଼ାକୁ ସବୁ ଗୋଟେ ପାଖକୁ ନେଇ ଆସ। Plus 14 minus 11, six x cube ସାଙ୍ଗରେ ଏକ୍ସ କ୍ୟୁବ୍ ମିଶାଇଲେ କେତେଟା ଏକ୍ସ କ୍ୟୁବ୍ ବାହାରିବ? ତୁମେ କହିବ ସେଭେନ୍ ଏକ୍ସ କ୍ୟୁବ୍, ସାତଟା ଏକ୍ସ କ୍ୟୁବ୍, ଛଅଟା ଏକ୍ସ କ୍ୟୁବ୍ ପ୍ଲସ୍ ଗୋଟେ ଏକ୍ସ କ୍ୟୁବ୍ ବାହାରିବ ସାତଟା ଏକ୍ସ କ୍ୟୁବ୍। ବୁଝିପାରୁଛ କି ନାହିଁ? ଚାଲ, minus 13 x square plus seven x square କେତେ ଆସିବ? Minus 13 x square plus seven x square ଆସିବ ମାଇନସ୍ ସିକ୍ସ ଏକ୍ସ ସ୍କୋୟାର। ଚାଲ, ଏବେ ଦେଖ, ମାଇନସ୍ ଟୁ ଏକ୍ସ ସାଙ୍ଗରେ କେହି ନାହାନ୍ତି, ତ ସିଏ ସେମିତି ରହିବ। ପ୍ଲସ୍ 14 ମାଇନସ୍ 11 କେତେ ହେବ? ଥ୍ରୀ, ପ୍ଲସ୍ ଥ୍ରୀ ହେବ। ବୁଝିପାରୁଛ କି ନାହିଁ? 14ରୁ 11 ଗଲେ କେତେ? ତିନି ବାହାରିବ ନା? ଚାଲ, ତ ପଲିନୋମିଆଲର ସମାଧାନ ହେଇଗଲା। ଆମକୁ ଯେଉଁ ପଦ ଦେଇଥିଲା, ଦୁଇଟା ପଦର ବିୟୋଗ କରିବା ପାଇଁ ଆମେ ବିୟୋଗ ଫଳ ବାହାର କରିଦେଇଛେ। ବୁଝିପାରୁଛ? ବିୟୋଗ ଫଳ ବାହାରିଗଲା, 5 ନମ୍ବର ବିଟ୍ 1ର ସମାଧାନ ହେଇଗଲା। ବର୍ତ୍ତମାନ ଆମେ ବିଟ୍ 2 ପ୍ରଶ୍ନ ଆଡ଼କୁ ଯିବା। ଟିକେ ବିଟ୍ 2 ପ୍ରଶ୍ନକୁ ଲକ୍ଷ୍ୟ କର। କୁହାଯାଇଛି ଯେ t to the power 4 minus 11 plus 2 t square minus t କ୍ୟୁରୁ ଆମେ ବିୟୋଗ କରିବା 2t cube minus 8t square minus 10କୁ। ତ ପ୍ରଥମ ପଲିନୋମିଆଲକୁ ଆମେ ଲେଖିବା ବନ୍ଧନୀ ଭିତରେ t to the power 4 minus 11 plus 2t square, ଲେଖ plus 2t square minus t to the power 3। ଏହା ଦେହରୁ ଆମେ ବିୟୋଗ କରିବା 2t to the power 3 minus 8t square minus 10। ବୁଝିପାରୁଛ ନା ନାହିଁ? ଚାଲ, ବର୍ତ୍ତମାନ ଯେମିତି ଆମେ ପୂର୍ବ ପ୍ରଶ୍ନର ସମାଧାନ କରିଥିଲେ, ଏବେ ତୁମେ ସେମିତି କରିପାରିବ। ପ୍ରଥମ ପଲିନୋମିଆଲରୁ ବନ୍ଧନୀ ଅପସାରଣ କଲେ ତାର କିଛି ପରିବର୍ତ୍ତନ ହେବନି, ସେଇ ସେମ୍ ରହିବ t to the power 4 minus 11 plus 2t square minus t cube। ଏବେ ଦେଖ, ଯେତେବେଳେ ଆମେ ଦ୍ୱିତୀୟ ପଲିନୋମିଆଲର ବନ୍ଧନୀ ଅପସାରଣ କରିବା ବିୟୋଗ ବେଳେ, ସେତେବେଳେ ବିୟୋଗ ବେଳେ ମନେ ରଖିବ, ଯୋଗ ବେଳେ କିଛି ଚେଞ୍ଜ ହେବନି, କେବଳ ବିୟୋଗ ବେଳେ ତାର ସାଇନ୍ ଚେଞ୍ଜ ହେଇଯିବ। ଏଠି ପ୍ଲସ୍ ଟୁ ଟି କ୍ୟୁ ହେଇଯିବ minus 2t cube, minus 8t square ହେଇଯିବ plus 8t square, minus 10 ହେଇଯିବ ପ୍ଲସ୍ 10। ବୁଝିପାରୁଛ? ବର୍ତ୍ତମାନ ସଦୃଶ ପଦ ଗୁଡ଼ାକୁ ପାଖକୁ ଆଣ। T to the power 4 ପାଖକୁ ଆସିବ କେହି ବି ନୁହେଁ, ଆଉ କେହି t to the power 4 ନାହିଁ। ଏବେ t to the power 3, ଏଠି minus t to the power 3 minus 2t to the power 3, ୟାକୁ ପାଖକୁ ଆଣ, minus t to the power 3 minus 2t to the power 3। ଏବେ ଦେଖ, t square plus 2t square plus 8t square। ଆଉ କିଏ ଅଛି? ଆଉ ସଂଖ୍ୟା ଗୁଡ଼ା ଅଛନ୍ତି ଖାଲି, ସଂଖ୍ୟା ଗୁଡ଼ାକୁ ପାଖକୁ ଆଣ, plus 10 minus 11, plus 10 minus 11, t to the power 4 minus minus t cube minus t t cube minus 2 t cube। ବୁଝିପାରୁଛ କି ନାହିଁ? ଦୁଇଟା ଟି କ୍ୟୁ ଆଉ ଗୋଟେ ଟି କ୍ୟୁ, ବୁଝିପାରୁଛ କି ନାହିଁ? Minus t cube minus 2 t cube କେତେ ବାହାରିବ? ମାଇନସ୍ 3 ଟି କ୍ୟୁ ବାହାରିଯିବ। ବୁଝିପାରୁଛ କି ନାହିଁ? ଚାଲ, ଏବେ ଦେଖ, ଟୁ ଟି ସ୍କୋୟାର ସାଙ୍ଗରେ ଆଠଟା ଟି ସ୍କୋୟାର, ଆଠଟା ଟି ସ୍କୋୟାର ଆଉ ଦୁଇଟା ଟି ସ୍କୋୟାର ମିଶିଲେ ବାହାରିବ 10ଟା ଟି ସ୍କୋୟାର। 10 ବିୟୋଗ 11 ହେଲେ ମାଇନସ୍ 1। ତ ସମାଧାନ ହେଇଗଲା। ବିଟ୍ ଟୁ ପ୍ରଶ୍ନର ବି ସମାଧାନ ହେଇଯାଇଛି। ବିୟୋଗ ଫଳ ବାହାରିଛି t to the power 4 minus 3 t cube plus 10 t square minus 1। ବୁଝିପାରିଲ? ଚାଲ, ବର୍ତ୍ତମାନ ଆମେ ବିଟ୍ ଥ୍ରୀ ପ୍ରଶ୍ନର ସମାଧାନ କରିବା। ହେଲା, ମୁଁ ଲିଭେଇ ଦେଉଛି ଏଇଟା ବିଟ୍ ୱାନ୍ ଆଉ ବିଟ୍ ଟୁ ପ୍ରଶ୍ନର ସମାଧାନକୁ, କାହିଁକିନା ଜାଗା ହେଇନପାରେ ଆମକୁ। ତ ଦେଖ, ବିଟ୍ ଥ୍ରୀ ପ୍ରଶ୍ନ କ'ଣ ଅଛି ଆମ ପାଇଁ? 5 ନମ୍ବର ବିଟ୍ ଥ୍ରୀ ପ୍ରଶ୍ନ ଅଛି ଯେ 5 ନମ୍ବର ବିଟ୍ ଥ୍ରୀ, 12/13 y to the power 2 minus 5/13 y to the power 3 minus 15। ଏହା ଦେହରୁ ଆମେ ବିୟୋଗ କରିବା minus 1/13 y square plus 8/13 y cube plus 20। ବୁଝିପାରୁଛ? ବର୍ତ୍ତମାନ ଆମେ କ'ଣ କରିବା? ବନ୍ଧନୀ ଅପସାରଣ କରିବା। ପ୍ରଥମ ପଲିନୋମିଆଲ ଦେହରୁ ବନ୍ଧନୀ ଅପସାରଣ କଲେ ତାର କିଛି ବି ପରିବର୍ତ୍ତନ ହେବ ନାହିଁ। ଲେଖ 12/13 ୱାଇ ସ୍କୋୟାର ମାଇନସ୍ 5/13 ୱାଇ କ୍ୟୁ ମାଇନସ୍ 15। ବର୍ତ୍ତମାନ ଯେତେବେଳେ ଆମେ ଦ୍ୱିତୀୟ ପଲିନୋମିଆଲର ବନ୍ଧନୀ ଅପସାରଣ କରିବା, ତାର ସାଇନ୍ ଚେଞ୍ଜ ହେଇଯିବ। ଏଠି ଦେଖ, ମାଇନସ୍ 1/13 ଅଛି, ହେଇଯିବ plus 1/13 y square। ଲେଖ plus 1/13 y square ହେଇଯିବ, plus 8/13 y cube ହେଇଯିବ minus 8/13 y cube, plus 20 ହେଇଯିବ ମାଇନସ୍ 20। ବୁଝିପାରୁଛ ନା ନାହିଁ? ଚାଲ, ବର୍ତ୍ତମାନ ସଦୃଶ ପଦ ଗୁଡ଼ାକୁ ପାଖକୁ ଆଣ। ଏଠି ଅଛି 12/13 ୱାଇ ସ୍କୋୟାର, ତା ପାଖକୁ ଆଣ ପ୍ଲସ୍ 1/13 ୱାଇ ସ୍କୋୟାର। ବୁଝିହେଲା? 12/13 ୱାଇ ସ୍କୋୟାର ପ୍ଲସ୍ 1/13 ୱାଇ ସ୍କୋୟାର। ଏଠି ଅଛି ମାଇନସ୍ 5/13 ୱାଇ କ୍ୟୁ, ଆଉ ଏଠି ଅଛି ମାଇନସ୍ 8/13 ୱାଇ କ୍ୟୁ। ବୁଝିହେଲା? ତାପରେ ଦେଖ, ମାଇନସ୍ 15 ମାଇନସ୍ 20 ଲେଖିଦିଅ, ମାଇନସ୍ 15 ମାଇନସ୍ 20। ଏଠି ଦେଖ, 12/13 ସାଙ୍ଗରେ 1/13 ମିଶାଇଲେ କେତେ ବାହାରିବ? 13/13 ବାହାରିବ। 13/13 ଯେ 1, ତ ଲେଖ 13/13 ୱାଇ ସ୍କୋୟାର। ଏଠି ଦେଖ, ମାଇନସ୍ 5/13 ମାଇନସ୍ 8/13, 5/13 ସାଙ୍ଗରେ 8/13 ମିଶାଅ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ ନା, ତ ସେଇ 13/13 ବାହାରିବ, ତ ମାଇନସ୍ 13/13 ୱାଇ କ୍ୟୁ ବାହାରିବ। ଆଉ ଏଠି ମାଇନସ୍ 15 ମାଇନସ୍ 20, ମାଇନସ୍ 15 ମାଇନସ୍ 20 ହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 15 ଯୁକ୍ତ 20 ହେଇଯିବ ମାଇନସ୍ 35, ମାଇନସ୍ 35। ବୁଝିପାରିଲ? ଚାଲ, ଏଠି 13 13 କ୍ୟାନସେଲ୍ ହେଇଗଲା, 1 ବାହାରିବ। ଏଠି ବି 13 13 କ୍ୟାନସେଲ୍ ବାହାରିଗଲା, କ୍ୟାନସେଲ୍ ହେଇଗଲା, 1 ବାହାରିବ। ତ 1 ୱାଇ ସ୍କୋୟାର ବା ଖାଲି ୱାଇ ସ୍କୋୟାର, ଏଠି ବାହାରିବ minus y cube minus 35। ବୁଝିପାରିଲେ କି ନାହିଁ? ବର୍ତ୍ତମାନ ଏଇ ପଲିନୋମିଆଲର ଘାତ କେତେ କହିପାରିବ? 3। ଘାତ କେତେ? 3 କହିବ। ହେଲା, ସବୁଠୁ ହାଏଷ୍ଟ ଘାତ ଯେଟା ସେଇଟାକୁ ନେବା ଆଗେ। ୟାକୁ ଯଦି ତୁମେ ସଜେଇକି ଲେଖିବ, ଇଏ ବାହାରିବ minus y cube plus y square minus 35। ବୁଝିପାରିଲ? 5 ନମ୍ବର ବିଟ୍ ଥ୍ରୀ ପ୍ରଶ୍ନର ସମାଧାନ ଆମେ କେମିତି କଲୁ? ଚାଲ, ବର୍ତ୍ତମାନ ଆମେ ବିଟ୍ ଫୋର୍ ପ୍ରଶ୍ନର ସମାଧାନ କରିବା।
ଲିଭେଇଦେବି। ବିଟ୍ 3 ପ୍ରଶ୍ନର ସମାଧାନ ସମସ୍ତେ ବୁଝିଯାଇଛ। ବିଟ୍ 4 ପ୍ରଶ୍ନକୁ ଟିକେ ଲକ୍ଷ୍ୟ କର। ବିଟ୍ 4 ପ୍ରଶ୍ନ ଅଛି ଆମ ପାଇଁ 5 ନମ୍ବର ବିଟ୍ 4। ବିଟ୍ 4 ପ୍ରଶ୍ନ ଅଛି ଯେ 2.5 x cube minus 7 minus 3.5 x square। ଇଏ ହେଲା ପ୍ରଥମ ପଲିନୋମିଆଲ। ଏହା ଦେହରୁ ଆମେ ବିୟୋଗ କରିବା 2.5 x square plus 1.5 x cube plus 8 minus 2x। ବୁଝିପାରୁଛ ତ? ବିୟୋଗ ଫଳ ଏଠି ବାହାର କରିବା। ବନ୍ଧନୀ ଅପସାରଣ କର ପ୍ରଥମେ। ପ୍ରଥମ ପଲିନୋମିଆଲର ବନ୍ଧନୀ ଅପସାରଣ କଲେ କିଛି ବି ଫରକ ପଡ଼ିବନି, ସେଇ ରହିବ 2.5 x cube minus 7 minus 3.5 x square। ଏବେ ଦେଖ, ଦ୍ୱିତୀୟ ପଲିନୋମିଆଲର ଯଦି ଆମେ ବନ୍ଧନୀ ଅପସାରଣ କରିବା ତ ଇଏ କ'ଣ ହେଇଯିବ? ତାର ସାଇନ୍ ଚେଞ୍ଜ ହେଇଯିବ। ଏଠି ଦେଖ, plus 2.5 x square ହେଇଯିବ minus 2.5 x square, plus 1.5 x cube ହେଇଯିବ minus 1.5 x cube, plus 8 ହେଇଯିବ minus 8, minus 2x ହେଇଯିବ ପ୍ଲସ୍ 2x। ବୁଝିପାରିଲ? ଚାଲ, ବର୍ତ୍ତମାନ ଦେଖ, ଏଠି ଏକ୍ସ କ୍ୟୁବ୍ ପାଖକୁ ଏକ୍ସ କ୍ୟୁବ୍କୁ ନେଇକି ଆସ। ଏଠି ଅଛି 2.5 x cube ଆଉ ଏଠି ଅଛି minus 1.5 x cube। ହେଲା, ସଦୃଶ ପଦ ଗୁଡ଼ିକୁ ଏକତ୍ରିତ କରିବା। ଏକ୍ସ ସ୍କୋୟାର ପାଖକୁ ଏକ୍ସ ସ୍କୋୟାର ନେଇକି ଆସ। ଏଠି ହେଉଛି minus 3.5 x square minus 2.5 x square। ଚାଲ, ବର୍ତ୍ତମାନ ଏକ୍ସ ଗୋଟେ ଅଛି, ଏକ୍ସ ପ୍ଲସ୍ 2x, ତା ସାଙ୍ଗରେ ଆଉ କେହି ନାହାନ୍ତି। ଏବେ ସଂଖ୍ୟା ଗୁଡ଼ାକୁ ଦେଖ, ଏଠି ଅଛି minus 7 minus 8, minus 7 minus 8, ଆଉ ତ କେହି ସଂଖ୍ୟା ନାହାନ୍ତି, ତ ସମସ୍ତଙ୍କୁ ଆମେ ସଜେଇ ଦେଇଛେ। 2.5 ଏକ୍ସ କ୍ୟୁରୁ 1.5 ଏକ୍ସ କ୍ୟୁ ଗଲେ କେତେ? 2.5ରୁ 1.5 ଗଲେ 1 ବାହାରିବ, ବୁଝିପାରୁଛ କି ନାହିଁ? ତ 1 x cube, 1 x cube ଲେଖିବା ଯାହା, ଖାଲି ଏକ୍ସ କ୍ୟୁ ବି ଲେଖିଦେଲେ ଚଳିବ। ଏବେ ଦେଖ, minus 3.5 x square minus 2.5 x square କେତେ ବାହାରିବ? 6 ଏକ୍ସ ସ୍କୋୟାର ବାହାରିଯିବ, ମାଇନସ୍ 6 ଏକ୍ସ ସ୍କୋୟାର, ବୁଝିପାରିଲେ କି ନାହିଁ? 3.5 ଆଉ 2.5କୁ ମିଶାଇଲେ ବାହାରିବ 6। 3.5 ଆଉ 2.5କୁ ମିଶା, ବାହାରିବ ତୁମର 6। ଚାଲ, ମାଇନସ୍ 6 ଏକ୍ସ ସ୍କୋୟାର ବାହାରିଗଲା ଏଇ ଦୁଇଟାକୁ ମିଶାଇବା ଫଳରେ। ତାପରେ ଦେଖ, ଏଠି ଅଛି ମାତ୍ର 2x, minus 7 minus 8 କେତେ? ମାଇନସ୍ 7 ସାଙ୍ଗରେ ମାଇନସ୍ 8, ମାଇନସ୍ 7 ମାଇନସ୍ 8 ହେଲେ ମାଇନସ୍ 15 ବାହାରିବ, 8 7 15, ମାଇନସ୍ 15, ବୁଝିପାରୁଛ ନା? ଚାଲ, ବର୍ତ୍ତମାନ ଏଠି ଏକ ଏକ୍ସ କ୍ୟୁ ପାଖରେ ଏକ ଲେଖିଲେ ବି ଚଳିବ, ନ ଲେଖିଲେ ବି ଚଳିବ। ତ ଇଏ ହେଲା ଆମର ସମାଧାନ। ବିଟ୍ 4 ପ୍ରଶ୍ନର ସମାଧାନ ଆମେ ବାହାର କରିଦେଲୁ, 5 ନମ୍ବର ବିଟ୍ 4 ଲେଖିନିଅ। ବର୍ତ୍ତମାନ ଆମେ ଯିବା ବିଟ୍ 5 ପ୍ରଶ୍ନର ସମାଧାନ କରିବା। ହେଲା, ଲିଭେଇ ଦେଉଛି ବିଟ୍ 4 ପ୍ରଶ୍ନର ସମାଧାନକୁ, ବୁଝି ନେଇଥିବ ସମସ୍ତେ ଭଲ ଭାବରେ। ଚାଲ, ଏବେ ଆମେ ବିଟ୍ 5 ପ୍ରଶ୍ନର ସମାଧାନ କରିବା। ଆଉ ବିଟ୍ 5 ପ୍ରଶ୍ନ ଅଛି ଆମ ପାଇଁ ଯେ x square minus 2xy plus 3y ସ୍କୋୟାରରୁ ବିୟୋଗ କରିବା 2x square minus xy minus 2y square। ବୁଝିହେଲା? ବର୍ତ୍ତମାନ ଆମେ କ'ଣ କରିବା? ବନ୍ଧନୀ ଅପସାରଣ କରିବା। ପ୍ରଥମ ପଲିନୋମିଆଲରୁ ବନ୍ଧନୀ ଅପସାରଣ କଲେ କିଛି ବି ଫରକ ପଡ଼ିବନି, ସେଇ ରହିବ x square minus 2xy plus 3y square। ଦ୍ୱିତୀୟ ପଲିନୋମିଆଲରୁ ବନ୍ଧନୀ ଅପସାରଣ କଲେ କ'ଣ ହେବ ନା ତା ସାଇନ୍ ଚେଞ୍ଜ ହେଇଯିବ, ଯୋଗ ଥିଲେ ବିୟୋଗ, ବିୟୋଗ ଥିଲେ ଯୋଗ ହେଇଯିବ। ଏଇଟା ହେଇଯିବ minus 2x square plus xy plus 2y square। ବୁଝିପାରିଲେ କି ନାହିଁ? ମାଇନସ୍ ଏକ୍ସ ୱାଇ ହେଇଗଲା plus xy, minus 2y square ହେଇଗଲା ପ୍ଲସ୍ 2 ୱାଇ ସ୍କୋୟାର। ଚାଲ, ବର୍ତ୍ତମାନ ଏକ୍ସ ସ୍କୋୟାର ପାଖକୁ ଏକ୍ସ ସ୍କୋୟାର ନେଇକି ଆସ। ଏକ୍ସ ସ୍କୋୟାର ଏଠି ଅଛି minus 2x square, y square ପାଖକୁ ୱାଇ ସ୍କୋୟାର ନେଇକି ଆସ, plus 3y square plus 2y square। ଆଉ ରହିଲା ଏକ୍ସ ୱାଇ, ଏକ୍ସ ୱାଇ ପାଖକୁ ଏକ୍ସ ୱାଇ ନେଇକି ଆସ। ଏଠି ଅଛି ପ୍ଲସ୍ ଏକ୍ସ ୱାଇ, ତା ପାଖକୁ ଆସିବ ଏଠି ମାଇନସ୍ 2 ଏକ୍ସ ୱାଇ। ଚାଲ, x square minus 2 x square କେତେ? ଗୋଟେ ଏକ୍ସ ସ୍କୋୟାରରୁ ଦୁଇଟା ଏକ୍ସ ସ୍କୋୟାର ବିୟୋଗ କଲେ ଆଉ ରହିବ ମାଇନସ୍ ଏକ୍ସ ସ୍କୋୟାର। ଏଠି ଦେଖ, 3y square plus 2y square କେତେ? ତିନିଟା ୱାଇ ସ୍କୋୟାର ସାଙ୍ଗରେ ଦୁଇଟା ୱାଇ ସ୍କୋୟାର ମିଶାଇଲେ ଆଉ ରହିବ ପାଞ୍ଚଟା ୱାଇ ସ୍କୋୟାର। ଏଠି ଦେଖ, xy minus 2 xy, xy minus 2 xy ହେଲେ ଆମେ ପାଇବା ମାଇନସ୍ ଏକ୍ସ ୱାଇ। ଚାଲ, ସମାଧାନ ହେଇଗଲା, minus x square plus 5y square minus xy। ବୁଝିହେଲା? ବିଟ୍ 5 ପ୍ରଶ୍ନର ସମାଧାନ କେମିତି ବାହାର କଲି ବୁଝିହେଲା? ଚାଲ, ବର୍ତ୍ତମାନ ଆମେ ବିଟ୍ 6 ପ୍ରଶ୍ନର ସମାଧାନ କରିବା। ଏଇଠି କରିଦେଉଛି କାହିଁକିନା ଜାଗା ଅଛି। ବିଟ୍ 6 ପ୍ରଶ୍ନକୁ ଟିକେ ଲକ୍ଷ୍ୟ କର। ପ୍ରଶ୍ନ ଅଛି 2x square minus 3xy minus 4xy square, ତା ଦେହରୁ ଆମେ ବିୟୋଗ କରିବା ମାତ୍ର x square minus xy minus 2xy square। ବୁଝିହେଲା? ବର୍ତ୍ତମାନ ଯେମିତି ଆମେ ବିୟୋଗ କରୁଥିଲେ କର। ପ୍ରଥମ ପଲିନୋମିଆଲରୁ ବନ୍ଧନୀ ଅପସାରଣ କଲେ କିଛି ବି ପରିବର୍ତ୍ତନ ହେବନି। ସେଇ 2x square minus 3xy minus 4xy square ରହିବ। ଏଠି ରହିଲା କେତେ? ମାଇନସ୍। ବା ଦେଖ, ଦ୍ୱିତୀୟ ପଲିନୋମିଆଲରୁ ଯେତେବେଳେ ଆମେ ବନ୍ଧନୀ ଅପସାରଣ କରିବା, ତାର ସାଇନ୍ ଚେଞ୍ଜ ହେଇଯିବ। ଏଠି ଦେଖ, ପ୍ଲସ୍ ଏକ୍ସ ସ୍କୋୟାର ଅଛି, ହେଇଯିବ minus x square। Minus xy ଅଛି, ହେଇଯିବ plus xy। Minus 2xy square ଅଛି, ହେଇଯିବ ପ୍ଲସ୍ 2xy square। ବର୍ତ୍ତମାନ ସଦୃଶ ପଦ ଗୁଡ଼ାକୁ ପାଖକୁ ଆଣ। 2x square minus x square, 2x square minus x square, minus 3xy ପାଖକୁ ଆଣ ପ୍ଲସ୍ ଏକ୍ସ ୱାଇ। ଏଠି ଅଛି ତୁମର ମାଇନସ୍ 4xy square, ତା ପାଖକୁ ଆଣ ଏଠି ପ୍ଲସ୍ 2xy square ହେଲା। ଟୁ ଏକ୍ସ ସ୍କୋୟାରରୁ ଗୋଟେ ଏକ୍ସ ସ୍କୋୟାର ବିୟୋଗ କର। 2x square minus x square ହେଲେ ଆମେ ପାଇବା ଖାଲି x square। Minus 3xy plus xy, minus 3xy plus xy ହେଲେ ଆମେ ପାଇବା ମାଇନସ୍ 2xy। ବୁଝିହେଲା? ତାପରେ ଦେଖ, ଏଠି ଅଛି ଆମର minus 4xy square plus 2xy square, minus 4xy square plus 2xy square, ଆମେ ପାଇବା ମାଇନସ୍ 2xy square। ବୁଝିପାରୁଛ ତ? ସମାଧାନ ବାହାରିଗଲା ଆମର ବିଟ୍ 6 ପ୍ରଶ୍ନର ବି। ବୁଝିପାରୁଛ ନା ନାହିଁ? ଚାଲ, ବର୍ତ୍ତମାନ ଆମେ ବିଟ୍ 7 ପ୍ରଶ୍ନର ସମାଧାନ କରିବା। ଲିଭେଇ ଦେବି ବିଟ୍ 5 ଆଉ ବିଟ୍ 6 ପ୍ରଶ୍ନର ସମାଧାନକୁ। ସମସ୍ତେ ବୁଝି ନେଇଛ? ଚାଲ, ବର୍ତ୍ତମାନ ଆମେ ବିଟ୍ 7 ପ୍ରଶ୍ନର ସମାଧାନ କରିବା। ଦେଖ, ବିଟ୍ 7 ପ୍ରଶ୍ନ ଅଛି ଆମ ପାଇଁ ଯେ a minus 3b plus 2c, ତା ଦେହରୁ ଆମେ ବିୟୋଗ କରିବା 3b minus 7c plus 2a ହେଲା। ବନ୍ଧନୀ ଅପସାରଣ କର। ପ୍ରଥମ ପଲିନୋମିଆଲର ବନ୍ଧନୀ ଅପସାରଣ କଲେ କିଛି ବି ଫରକ ପଡ଼ିବନି, ସେଇ a minus 3b plus 2c ରହିବ। କିନ୍ତୁ ଦ୍ୱିତୀୟ ପଲିନୋମିଆଲର ବନ୍ଧନୀ ଅପସାରଣ କଲେ ତାର ସାଇନ୍ ଚେଞ୍ଜ ହେଇଯିବ, ପ୍ଲସ୍ 3b ହେଇଯିବ ମାଇନସ୍ 3b, minus 7c ହେଇଯିବ plus 7c, plus 2a ହେଇଯିବ ମାଇନସ୍ 2a ହେଲା। ତ ଏ ପାଖକୁ ଏ କୁ ନେଇକି ଆସ, a minus 2a, minus 3b ପାଖକୁ ଆଣିବା ସେଇ ମାଇନସ୍ 3 ବିକୁ, ପ୍ଲସ୍ 2c ପାଖକୁ ଆଣିବା ପ୍ଲସ୍ 7 ସିକୁ। ବୁଝିପାରୁଛ? ଏ ମାଇନସ୍ 2a ହେଲେ ଆମେ ପାଇବା minus a, minus 3b minus 3b ହେଲେ 3 3 6, ମାଇନସ୍ 6b। ବୁଝିହେଲା? 2c plus 2c plus 7c କେତେ ବାହାରିବ? 7 2 9, ପ୍ଲସ୍ 9c। ବୁଝିହେଲା? ତ ଆମେ ପାଇବା minus a minus 6b plus 9c। ବୁଝିହେଲା? ଚାଲ, ବର୍ତ୍ତମାନ ବିଟ୍ 7 ପ୍ରଶ୍ନର ସମାଧାନ ତ ସରିଗଲା। ଏବେ କରିବା ବିଟ୍ 8 ପ୍ରଶ୍ନର ସମାଧାନ, ମାନେ ଲାଷ୍ଟ ପ୍ରଶ୍ନ। ଚାଲ, ଲେଖା ହେଇଛି ଏଇଠି 1/2 a plus 2/3 b minus 3/2 c। ଏହା ଦେହରୁ ଆମେ ବିୟୋଗ କରିବା a minus 1/3 b plus 1/2 c। ବୁଝିହେଲା ନା ନାହିଁ? ଚାଲ, ବର୍ତ୍ତମାନ ଆମେ କ'ଣ କରିବା ନା ବନ୍ଧନୀ ଅପସାରଣ କରିବା। 1/2 a plus 2/3 b minus 3/2 c। ପ୍ରଥମ ପଲିନୋମିଆଲର ବନ୍ଧନୀ ଅପସାରଣ କଲେ କିଛି ବି ଫରକ ପଡ଼ିବନି, ସେମ୍ ଜିନିଷ ରହିବ। ଏବେ ମାଇନସ୍ କରିବା ଆମେ। ଏଠି ଦେଖ, ଦ୍ୱିତୀୟ ପଲିନୋମିଆଲର ଆମେ ବନ୍ଧନୀ ଅପସାରଣ କଲେ ତାର ସାଇନ୍ ଚେଞ୍ଜ ହେଇଯିବ। ଏଠି ପ୍ଲସ୍ ଏ ହେଇଯିବ minus a, minus 1/3 b ହେଇଯିବ plus 1/3 b, plus 1/2 c ହେଇଯିବ ମାଇନସ୍ 1/2 c। ବୁଝିପାରିଲ? ଚାଲ, ବର୍ତ୍ତମାନ 1/2 a ପାଖକୁ ଆଣ ମାଇନସ୍ ଏକୁ, ଆଉ ପ୍ଲସ୍ 2/3 b ପାଖକୁ ଆଣ ପ୍ଲସ୍ 1/3 ବିକୁ। ବୁଝିପାରିଲ? ମାଇନସ୍ 3/2 c ପାଖକୁ ଆଣ ମାଇନସ୍ 1 ବାଇ ସିକୁ। ବୁଝିହେଲା? ବର୍ତ୍ତମାନ ଆମେ କ'ଣ କରିବା? ବିୟୋଗ କରିବା। କର, ବିୟୋଗ କର। ଏଠି 1/2 a minus a, 1/2 ଏରୁ ମାଇନସ୍ ଏ କଲେ ଆମେ ପାଇବା ମାଇନସ୍ 1/2 a। ବୁଝିପାରିଲେ କି ନାହିଁ? ଆରେ, ହାଫ୍ରୁ ଯଦି ଆମେ ଏକ ବିୟୋଗ କରିବା କେତେ ବାହାରିବ? ମାଇନସ୍ ହାଫ୍ ବାହାରିବନି? ବୁଝିପାରୁଛ ନା ନାହିଁ? ଚାଲ, ଏବେ 2/3 b plus 1/3 b, 2/3 b plus 1/3 b, ଏଠି ବାହାରିବ 3/3 b। କେତେ ବାହାରିବ? 3/3 b ମାନେ ୱାନ୍ ବି ବା ଖାଲି ବି ଲେଖି ଦେଇପାରିବ। ଏଇ ଦୁଇଟାକୁ ମିଶାଇଲେ ଖାଲି ବି ବାହାରିବ। ଆରେ, 2/3 ଆଉ 1/3 ମିଶାଇଲେ କେତେ ହେବ? 3/3 ହେବ। ତ 3/3 ଯେ ୱାନ୍ ନୁହେଁ କି? ୱାନ୍ ବି ହେଇଯିବ ନା? ଚାଲ, ଏବେ ଦେଖ, minus 3/2 c minus 1/2 c, ତାହେଲେ ଆମେ ପାଇବା minus 4/2 c। Minus 4/2 ହେଲେ କେତେ? ଚାରିର ଅଧା କେତେ? ଟୁ। ତ ମାଇନସ୍ ଟୁ ସି ବାହାରିବ। ଏଇଟା ବାହାରିବ ମାଇନସ୍ ଟୁ ସି। ସମାଧାନ ହେଇଗଲା। Minus 1/2 a Plus b minus 2c ବାହାରିବ ବିଟ୍ 8 ପ୍ରଶ୍ନର ସମାଧାନ। ବୁଝିପାରୁଛ ତ? ଏଥିସହିତ 5 ନମ୍ବର ପ୍ରଶ୍ନର ସମସ୍ତ ପ୍ରଶ୍ନ ଆମେ କରିଦେଲେ ସମାଧାନ। ଆଜି ପାଇଁ ଏତିକି।